ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
କଉଡ଼ିଆରୁ, ଗଞ୍ଜାମ ଜିଲ୍ଲା କଉଡ଼ିଆରୁ ଆସିଛି, ବ୍ରହ୍ମପୁରରୁ। ସାର୍, ମୁଁ ଆଜିକୁ ପ୍ରାୟ 25 ବର୍ଷ ହେଲା ଆସୁଛି ପୁରୀ। ବହୁତ ପିଲାଦିନରୁ ଆସୁଛି, ବହୁତ ଖୁସି ଲାଗୁଛି। ଆଉ ମହାପ୍ରଭୁଙ୍କର ଏତିକି କରୁଣା ଆମ ଉପରେ ଅଛି, ବହୁତ ଭଲ ଲାଗୁଛି।
ନାଁଟା ବଢ଼ିଆ ନାଁଟି, କ'ଣ କହିଲେ? ମିଥୁନ ପ୍ରଧାନ?
ମିଥୁନ ପ୍ରଧାନ ସାର୍।
ଆଚ୍ଛା, ମହାପ୍ରଭୁଙ୍କ କରୁଣା ଅଛି, ଭଲ ଲାଗୁଛି। ୟାର କେମିତି କ'ଣ ଅନୁଭବ କଲେ ଆପଣ, ଜାଣିଲେ ଯେ ନାଇଁ ପ୍ରକୃତରେ ମୋ ଉପରେ ମହାପ୍ରଭୁଙ୍କ କରୁଣା ଅଛି?
ମୋ ଜୀବନରେ ତ କେତେ ମାନେ ଦୁଃଖ ଆସିଛି, ପ୍ରତିଟି କ୍ଷେତ୍ରରେ ମହାପ୍ରଭୁ ମୋତେ ସହାୟ ହେଇଛନ୍ତି। ଆଉ ଏମିତି ମାନେ ଦୁଃଖ ପରେ ତ ସୁଖ ଲାଗି ରହିଛି, ବଟ୍ ଭଗବାନ ମୋତେ ବହୁତ ଆଗକୁ ନେଇଛନ୍ତି। ଆଉ ସାର୍, ବହୁତ ପ୍ରତିବର୍ଷ ଆମେ 4-5 ଜଣ ସାଙ୍ଗ ହେଲେ ମିଶିକିରି ଏବେ ସାର୍ ଆସିଥିଲୁ, ଆମେ ନଭେମ୍ବରରେ ଆସିଥିଲୁ, ଆଉ ଥରେ ଜାନୁଆରୀ ଆସିବାକୁ କରିଥିଲୁ, କିନ୍ତୁ ଆସିପାରିଲୁନି, ମହାପ୍ରଭୁଙ୍କର ଡୋରି ଲାଗିଲାନି। ଏବେ ଆଉ ଥରେ ଆସିଲୁ ସାର୍, ଆଜି କାଲି ଲାଷ୍ଟ ନାଇଟ୍ରେ ଆସିଲୁ, ଦର୍ଶନ କଲୁ ମହାପ୍ରଭୁ, ବହୁତ ଖୁସି ଲାଗିଲା ସାର୍।
ନାଇଁ, ମହାପ୍ରଭୁ ଦର୍ଶନ କଲେ ତ ନିଶ୍ଚିତ ଖୁସି ଲାଗିଲା, ବଢ଼ିଆ କଥା କହିଲା। ମହାପ୍ରଭୁ ଦର୍ଶନ କଲେ କି ଖୁସି ନ ହେବ? ଆପଣ ମହାପ୍ରଭୁଙ୍କୁ କେଉଁ ଭାବରେ ଦେଖନ୍ତି?
ସାର୍, ମୁଁ ବାପା ଭାଇ ମାନେ ମହାପ୍ରଭୁ ସାର୍, ଯେଉଁ ସମୟରେ ଯେଉଁଟା ମୋତେ ଦରକାର ସବୁ ମହାପ୍ରଭୁ ଦେଇଛନ୍ତି। ମୁଁ ପ୍ରତିଟି କ୍ଷେତ୍ରରେ ମହାପ୍ରଭୁ ବାପା ଭାଇ ଭଉଣୀ ମାନେ ମୋର ଯେଉଁଟା ଅସୁବିଧା ହେଉଛି ମୁଁ ଡାକୁଛି ସାର୍, ବହୁତ ଭଲ ଲାଗୁଛି।
ମହାପ୍ରଭୁଙ୍କୁ ଏମିତି କେବେ ଡାକିଛ ଆଉ ମହାପ୍ରଭୁ ପୂରଣ କରିଛନ୍ତି, ସେମିତି କିଛି ଅଛି?
ହଁ ସାର୍, ସେମିତି ଅଛି, ମୋ ଜୀବନରେ ତ ଅଧିକ ଅଛି ସାର୍। ମୁଁ ଏବେ ମୋର ତ 2ଟା ଝିଅ ଗୋଟେ ପୁଅ ହେଲେ ଅଛନ୍ତି, ସମସ୍ତେ ଭଲ ଅଛି ମହାପ୍ରଭୁଙ୍କ କରୁଣାରୁ। ଆଉ ପ୍ରତିଟି କ୍ଷେତ୍ରରେ ଡାକିଲେ ମହାପ୍ରଭୁ ମୋ କଥା ବହୁତ ଶୁଣିଥାଉଛନ୍ତି, ବହୁତ ଭଲ ଲାଗୁଛି ସାର୍।
ଆଉ ମହାପ୍ରଭୁ ପ୍ରତ୍ୟେକ କ୍ଷେତ୍ରରେ ଶୁଣୁଛନ୍ତି, ଭଲ ବି ଲାଗୁଛି, ଆହୁରି ବି ଭଲ ଲାଗୁ। ଆଉ ମହାପ୍ରଭୁଙ୍କ ପାଖରେ କ'ଣ ଭକ୍ତି ନିବେଦନ କ'ଣ ଅଛି?
ସାର୍, ସମସ୍ତେ ମୁଁ ଚାହୁଁଛି ମାନେ ପୃଥିବୀ ସାରା ଲୋକ କେହି ଆସନ୍ତୁ ଆମର ପୁରୀକୁ। ଆଉ ପ୍ରଥମରେ ଦୁନିଆରେ ତ ପ୍ରଥମ ଦେବତା ହେଲେ ମା ବାପା, ମା ବାପା ପରେ ଖୁସି ଅଛନ୍ତି ତ ସବୁ ଠାକୁର ଆମ ପାଖକୁ ଆସିବେ। ତ ମୁଁ ସମସ୍ତଙ୍କୁ କହୁଛି ମା ବାପାକୁ ଟିକେ ସେବା କରନ୍ତୁ, ତାପରେ ଦେବାଦେବୀ ପାଖକୁ ଆସନ୍ତୁ।
ଜଗନ୍ନାଥ ଅନୁଭୂତି, ଜଗନ୍ନାଥଙ୍କର କଥା, ଜାଗା, ଏ ଜାଗା, ଏ ମାଟି, ଏଠି ତ ସମସ୍ତେ ଆପଣଙ୍କୁ ଗୋଟେ ଲାଗୁଥିବ ଏଠି ସମସ୍ତେ ହେଉଛନ୍ତି ଡାଇରେକ୍ଟର। ହଁ, ଏଠି ଆଉ କେହି ଷ୍ଟୁଡେଣ୍ଟ ନାହାନ୍ତି, ସମସ୍ତେ ଡାଇରେକ୍ଟର। ଆପଣଙ୍କୁ ଏ ବିଷୟରେ କେମିତି ଲାଗେ?
ସାର୍, ପୁରୀ ତ ଆସିଲେ ମୋତେ ବୈକୁଣ୍ଠ ସାର୍, ମୁଁ ଆଉ କ'ଣ କହି ବର୍ଣ୍ଣନା କରିପାରୁନି। ମାନେ କେତେ ଦୁଃଖରେ ଥିଲେ ଏଇ ଦାଣ୍ଡରେ ପାଦ ପଡ଼ିଗଲେ ବହୁତ ସାର୍ ତା ଦୁଃଖ କୁଆଡ଼େ ଅଟୋମେଟିକ୍ ପଳାଉଛି, ବହୁତ ଭଲ ଲାଗୁଛି। ଆଉ ମହାପ୍ରଭୁଙ୍କର ବି ଆମ ଉପରେ ବହୁତ କରୁଣା ଅଛି, ବହୁତ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ସାର୍, ସମସ୍ତେ ଆସନ୍ତୁ ପୁରୀକୁ, ପ୍ରତିବର୍ଷ ରଥଯାତ୍ରା ଆସନ୍ତୁ ସାର୍। ଆଗେ ତ ମାନେ ଲୋକ ସେତେଟା ଆସୁନଥିଲେ, ବଟ୍ ପ୍ରତିଦିନ ହଜାର ହଜାର ଭକ୍ତ ଆସୁଛନ୍ତି, ବହୁତ ଖୁସି ଲାଗୁଛି, ବହୁତ ଗର୍ବର କଥା ଆମ ଓଡ଼ିଆ ପାଇଁ। ଆମ ପୁରୀ ଧାମକୁ ଏତେ ଲୋକ ଆସୁଛନ୍ତି, ବାହାରୁ ବି ଆସିଛନ୍ତି, ବହୁତ ଭଲ ଲାଗୁଛି। ଆଉ ପ୍ରଶାସନ ବି ବହୁତ ଶୃଙ୍ଖଳିତ ମାନେ ଦର୍ଶନ ସବୁ କରୁଛନ୍ତି, ବହୁତ ଖୁସି ଲାଗୁଛି ସାର୍।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍।